ଓଡ଼ିଶାରେ ବଡ଼ ନିବେଶ ପାଇଁ ପ୍ରତିଶ୍ରୁତି। ଉତ୍କର୍ଷ ଓଡ଼ିଶା କନକ୍ଲେଭର ପ୍ରଥମ ଦିନରେ ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଦେଶ ବିଦେଶର ବିଶିଷ୍ଟ ଉଦ୍ୟୋଗପତି। ପ୍ରଥମ ଦିନରେ 54ଟି କମ୍ପାନୀ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ରାଜ୍ୟ ସରକାର 5 ଲକ୍ଷ କୋଟି ଟଙ୍କାର ନିବେଶ ଟାର୍ଗେଟ ରଖିଥିବା ବେଳେ ଏହାଦ୍ୱାରା ପ୍ରାୟ 3.5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ବିଶେଷ କରି ବେଦାନ୍ତ ଗ୍ରୁପ୍ ଯେଉଁ ନିବେଶର ପ୍ରତିଶ୍ରୁତି ଦେଇଛି, ସେଥିରେ 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। JSW, Adani group, Vedanta group, JSPL, Aditya Birla, Welspun group ପ୍ରମୁଖ କମ୍ପାନୀ ଆଗାମୀ ଦିନରେ ନିବେଶ କଲେ ବଡ଼ ଧରଣର ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସମ୍ଭାବନା ରହିଛି। ବିଭିନ୍ନ କମ୍ପାନୀ ଆଜି ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ କରିଥିବା ବେଳେ ପରବର୍ତ୍ତୀ ସମୟରେ ଏସବୁ ଶିଳ୍ପ କାର୍ଯ୍ୟକ୍ଷମ ହେଲେ ନିଯୁକ୍ତି ସୁଯୋଗ ବ୍ୟାପକ ହୋଇପାରେ। ବୃହତ ଶିଳ୍ପ, ବିଶେଷ କରି ଏମ୍ଏସ୍ଏମ୍ଇ, ଟେକ୍ସଟାଇଲ୍, ଖାଦ୍ୟ ପ୍ରକ୍ରିୟାକରଣ, IT, ITES, chemicals, petrochemicals ଭଳି ଶିଳ୍ପରେ ଅଧିକ ନିଯୁକ୍ତି ସୁଯୋଗ ଥିବାରୁ ଏହି ଶିଳ୍ପ ଉପରେ ରାଜ୍ୟ ସରକାରଙ୍କ ଫୋକସ୍ ରହିଛି। ପ୍ରଥମ ଦିନ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଏହାର ପ୍ରତିଫଳନ ଦେଖିବା ପାଇଁ ମିଳିଛି। ଓଡ଼ିଶାରେ ନୂଆ କରି ନିର୍ବାଚିତ ହୋଇଥିବା ବିଜେପି ସରକାର ପ୍ରଥମ କରି ଓଡ଼ିଶାରେ ନିବେଶ ପାଇଁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିବା ବେଳେ ସାମ୍ନାକୁ ଆସି ଏଥିରେ ବହୁତ ବଡ଼ ସହଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ଉଦ୍ଘାଟନ କରି ପୁଞ୍ଜିନିବେଶକାରୀଙ୍କ ସାମ୍ନାରେ ମୋଦି କହିଛନ୍ତି, ସେମାନଙ୍କର ନିବେଶ କେମିତି ସଫଳ ହେବ ଏହାର ଗ୍ୟାରେଣ୍ଟି ସେ ନିଜେ ଦେଇଛନ୍ତି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଆଦାନୀ ପୋର୍ଟସର ଅଧ୍ୟକ୍ଷ କରଣ ଆଦାନୀ, ଜେଏସ୍ଡବ୍ଲ୍ୟୁର ମୁଖ୍ୟ ସଜ୍ଜନ ଜିନ୍ଦଲ, ଟାଟା ଷ୍ଟିଲ୍ର ମୁଖ୍ୟ ଟିଭି ନରେନ୍ଦ୍ରନ, ଜେଏସ୍ପିଏଲ୍ର ମୁଖ୍ୟ ନବୀନ ଜିନ୍ଦଲ, ବିର୍ଲା ଗ୍ରୁପ୍ର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ଏଭଳିକି ଭାରତର ବଛା ବଛା ଶିଳ୍ପପତିଙ୍କ ଆଗରେ ମୋଦି କହିଛନ୍ତି, ଏବେ ହିଁ ଓଡ଼ିଶାରେ ନିବେଶ ପାଇଁ ପ୍ରକୃଷ୍ଟ ସମୟ। ଏହାଦ୍ୱାରା ଉଭୟ ନିବେଶକାରୀ ଏବଂ ଓଡ଼ିଶାର ବଡ଼ ଧରଣର ଉନ୍ନତି ହେବ ବୋଲି କହିଛନ୍ତି ମୋଦି। ନିଜ ପ୍ରଧାନମନ୍ତ୍ରୀତ୍ୱ କାଳରେ ଓଡ଼ିଶାକୁ ପ୍ରାୟ 30 ଥର ଆସିଛନ୍ତି ମୋଦି, ଯାହା ଅନ୍ୟ ସବୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ମିଶାଇଲେ ଅଧିକ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଅଭିଭାଷଣରେ ଏକଥା ଉଲ୍ଲେଖ କରି କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭଲ ପାଇବା ରହିଛି। 2036 ସୁଦ୍ଧା ମୋଦିଙ୍କ ନେତୃତ୍ୱରେ ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ ବୋଲି କହିଛନ୍ତି ମୋହନ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତ ସରକାରଙ୍କ ସହଯୋଗ ଓଡ଼ିଶା ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ। ସେଭଳି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଛନ୍ତି, ଓଡ଼ିଶା ଏକ IT hub ହେବା ପାଇଁ ଯାଉଛି। ଓଡ଼ିଶାରେ ନିବେଶ ପାଇଁ ଟଙ୍କାର ପେଡ଼ି ଖୋଲି ଦେଇଛନ୍ତି ଶିଳ୍ପପତି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ହଜାର ହଜାର କୋଟି ଟଙ୍କାର ନିବେଶ ନେଇ ପ୍ରତିଶ୍ରୁତି ଦେଇଛନ୍ତି ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ଟାଟା, ବିର୍ଲା, ଆଦାନୀ ଏବଂ ବେଦାନ୍ତ ଭଳି କମ୍ପାନୀ। କେନ୍ଦୁଝରରେ ମେଗାଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛି ଜେଏସ୍ଡବ୍ଲ୍ୟୁ। ବାର୍ଷିକ 5 ମିଲିୟନ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 35,000 କୋଟି ଟଙ୍କା ନିବେଶ କରାଯିବ। ତେବେ ପୋସ୍କୋ ସହିତ ମିଶି ପ୍ଲାଣ୍ଟ ହେବ ନା ନାହିଁ, ସେ କଥା ସ୍ଥିର ହୋଇନାହିଁ। ସେପଟେ ସବୁଠୁ ବଡ଼ ନିବେଶ ପ୍ରତିଶ୍ରୁତି ରଖିଛି ଆଦାନୀ ଗ୍ରୁପ୍। ପ୍ରାୟ 2,28,000 କୋଟି ଟଙ୍କା ନିବେଶ ନେଇ କରଣ ଆଦାନୀ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ କରିଛନ୍ତି। ଧାମରାଠାରେ ଇଣ୍ଡଷ୍ଟ୍ରିଆଲ ପାର୍କ ସହିତ ବନ୍ଦର ଭିତ୍ତିକ ଶିଳ୍ପ ପାଇଁ ମଧ୍ୟ ବଡ଼ ନିବେଶ କରିବ କମ୍ପାନୀ। ସେପଟେ ନୂଆ କରି ରାୟଗଡ଼ା ପ୍ଲାଣ୍ଟ ପାଇଁ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ ଗ୍ରୁପ୍, ଯାହାଦ୍ୱାରା 2 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହିତ ରାଜ୍ୟରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ସରକାରଙ୍କ ସହିତ ଆଲୋଚନା ଜାରି ରଖିଛି ବେଦାନ୍ତ। ସେପଟେ ଜେଏସ୍ପିଏଲ୍ ଆଗାମୀ ଦିନରେ ଆହୁରି 70,000 କୋଟି ଟଙ୍କା ନିବେଶ କରିବ। ଅନୁଗୁଳ ପ୍ଲାଣ୍ଟକୁ ଖୁବ୍ ଶୀଘ୍ର 6 ମିଲିୟନ ଟନ୍ରୁ 12 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ କରିବ କମ୍ପାନୀ। ଅନ୍ୟତମ ବିଶିଷ୍ଟ ଉଦ୍ୟୋଗପତି କୁମାର ମଙ୍ଗଲମ ବିର୍ଲା 50,000 କୋଟି ଟଙ୍କାର ନିବେଶ ପାଇଁ ପ୍ରତିଶ୍ରୁତି ରଖିଛନ୍ତି। ଆଲୁମିନିୟମ ଏବଂ ରିଫାଇନାରୀ କ୍ଷେତ୍ରରେ ଏହି ନିବେଶ କରିବ କମ୍ପାନୀ। ସେପଟେ ପାରାଦୀପରେ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ 70,000 କୋଟିର ନିବେଶ କରିବ ଆଇଓସିଏଲ୍। ସେପଟେ ଟାଟା କଳିଙ୍ଗନଗର ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଯୋଜନା କରିଛି ଏବଂ ପ୍ରତିବର୍ଷ 8ରୁ 10 ହଜାର କୋଟି ଟଙ୍କା ନିବେଶ ବୃଦ୍ଧି କରୁଥିବା କୁହାଯାଇଛି। ସେପଟେ କଟକଠାରେ ଟେକ୍ସଟାଇଲ୍ ପାର୍କ ନିର୍ମାଣ କରିବ ୱେଲସ୍ପୁନ୍ ଗ୍ରୁପ୍। ରାଜ୍ୟ ସରକାରଙ୍କୁ ଏନେଇ କମ୍ପାନୀ ଜମି ମାଗିଛି। ପ୍ରଥମ ଦିନରେ ପ୍ରାୟ 54 ଏମ୍ଓୟୁ ହୋଇଥିବା ବେଳେ ପ୍ରାୟ 4.5 ଲକ୍ଷ କୋଟି ଟଙ୍କାର ନିବେଶ ନେଇ ମିଳିଛି ପ୍ରତିଶ୍ରୁତି। ନେତାଜୀ ଜୟନ୍ତୀ ଅବସରରେ କଟକରେ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଦଳର ଯୁବ ନେତାମାନଙ୍କ ମେଳିକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ସେହି ମେଳିରେ ସାମିଲ ହୋଇଥିବା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଫୋନ୍ କରି ପୁରା ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି ନବୀନ। କଟକରେ କ'ଣ ପାଇଁ ଏକାଠି ହୋଇଥିଲେ, ସେଠି କ'ଣ ଚାଲିଥିଲା, ଗଣମାଧ୍ୟମରେ ଏହାକୁ ନେଇ କାହିଁକି ନକାରାତ୍ମକ ଖବର ଆସୁଛି, ଦଳ ବିରୋଧୀ କଥା ଆଲୋଚନା ହେଉଛି ବୋଲି ନବୀନ ପଚାରିଥିଲେ। ଏହାର ଉତ୍ତର ଅତି ସ୍ପଷ୍ଟ ଭାବରେ ନବୀନଙ୍କୁ ବୁଝାଇଥିଲେ ଦେବୀରଞ୍ଜନ। ସେ କହିଥିଲେ ଯେ ନେତାଜୀ ଜୟନ୍ତୀ ଅବସରରେ ଆମେ ସମସ୍ତଙ୍କୁ ଅତିଥି କରି ଡାକିଥିଲୁ। ଦଳର ଯୁବ ନେତାମାନେ ସେଥିରେ ସାମିଲ ହୋଇଥିଲେ। ଆଉ ଶେଷରେ ଏକ ରାତ୍ରି ଭୋଜନର ଆୟୋଜନ କରାଯାଇଥିଲା। ବିଜେଡି ଯୁବନେତାଙ୍କ ମେଳିକୁ ନେଇ ନବୀନ ବିବ୍ରତ ହେବା ଆଉ ଏକ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କୁହାଯାଉଛି, 2024 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ଦଳର କିଛି ଯୁବନେତା ସେମାନଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଅଙ୍କ କଷୁଛନ୍ତି। ଏଥିପାଇଁ ବିଭିନ୍ନ ସମୟରେ ସେମାନେ ଏକାଠି ହୋଇ ଆଲୋଚନା ପର୍ଯ୍ୟାଲୋଚନା କରୁଥିବା ଚର୍ଚ୍ଚା ହେଉଛି। ଦଳର ସୁପ୍ରିମୋଙ୍କ ପରାମର୍ଶ ହେଲା, ଏଭଳି ମେଳି ନକରି ଯୁବନେତା ଏବଂ ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ଧ୍ୟାନ ଦିଅନ୍ତୁ, ସଂଗଠନକୁ ଆହୁରି ମଜବୁତ କରନ୍ତୁ। ଯୁବନେତାଙ୍କ କହିବା କଥା, ବିଜେଡି ଗୋଟିଏ ନୀତି ଆଦର୍ଶରେ କାମ କରୁଛି। ନବୀନ ଇମେଜକୁ ଧୂଳିସାତ କରି ପ୍ରଥମ କରି ରାଜ୍ୟରେ ଏକାକୀ କ୍ଷମତାକୁ ଫେରିଛି ବିଜେପି। ପରାଜୟର ମୁହଁ ଦେଖିଛନ୍ତି ବିଜେଡିର ବହୁ ଟାଣୁଆ ଯୁବନେତା। ତେଣୁ ଯେତେବେଳେ ଯେଉଁଠି ବା ଟିକିଏ ସୁଯୋଗ ମିଳୁଛି, ବିଜେଡି ଯୁବନେତାମାନେ ଟିକିଏ ବସି ମନ ଖୋଲି କଥା ହେଉଛନ୍ତି। ତାଛଡ଼ା ଏହି ପିଢ଼ିର ନେତାଙ୍କ ଉପରେ ବିଜେଡିର ଭବିଷ୍ୟତ ନିର୍ଭର କରେ ବୋଲି କଟକ ବୈଠକ ପରେ କହିଥିଲେ ବିଜେଡିର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ 3 ଦିନ ତଳେ ଚୋରି ହୋଇଥିଲା। ଏବେ ପୁଣି ତାଙ୍କର ଆଉ ଏକ ଘରେ ଚୋରି ପାଇଁ ଉଦ୍ୟମ ହୋଇଛି। ଗତ ରାତିରେ ଚୋରି ପାଇଁ ଉଦ୍ୟମ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦୀର୍ଘ ସମୟ ଧରି ଚୋରଟି ଚକ୍କର ମାରୁଛି ଏବଂ ଘରକୁ ଘର ଡେଇଁବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏହାକୁ ସ୍ଥାନୀୟ ଲୋକେ ଦେଖିବା ପରେ ପ୍ରାୟ ଏକ ଘଣ୍ଟା ଧରି ଚୋରକୁ ପିଛା କରିଥିଲେ ଆଉ ଶେଷରେ ତାକୁ କାବୁ ମଧ୍ୟ କରିଥିଲେ। ଏଥର ଚୋରର ଟାର୍ଗେଟରେ ଥିଲା ନୟାପଲ୍ଲୀ ଆଇଆର୍ସି ଭିଲେଜରେ ଥିବା ନିରଞ୍ଜନଙ୍କ ସାନ ପୁଅଙ୍କ ଘର। 3 ଦିନରେ ଦୁଇ ଦୁଇ ଥର ଘରେ ଚୋର ପଶିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। 25 ତାରିଖରେ ଜଣେ ବଡି ବିଲ୍ଡର ଭଳି ଦେଖାଯାଉଥିବା ଚୋର ଆଉ ଏବେ ପାଚେରୀ ଡେଉଁଥିବା ଚୋର ନୟାପଲ୍ଲୀ ଅଞ୍ଚଳର ଲୋକଙ୍କ ନିଦ ହଜାଇ ଦେଇଛି। ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏବେ ତାଙ୍କୁ ରାତି ହେଲେ ଡର ଲାଗୁଛି। 25 ତାରିଖ ଘଟଣାରେ ଏଯାଏଁ ପୋଲିସ ହାତ ଖାଲି ରହିଛି। ଏହି ଘଟଣାରେ ମଧ୍ୟ ଲୋକେ ମାଡ଼ି ବସି ଧରିନଥିଲେ ଚୋର ଆରାମରେ ଖସି ଯାଇଥାନ୍ତା। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ଏନ୍ପିସିଆଇ ବା National Payment Corporation of India ଅଚଳ ଥିଲେ କିସ୍ତି ଟଙ୍କା ମିଳିବାରେ ସମସ୍ୟା ହେବ। 3,31,188 ହିତାଧିକାରୀଙ୍କ ଏନ୍ପିସିଆଇ ଅଚଳ ରହିଛି। ସେମାନେ ବ୍ୟାଙ୍କକୁ ଯାଇ ଏହାକୁ ସଚଳ କରନ୍ତୁ ବୋଲି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ଆସନ୍ତା 2 ଦିନ 29 ଏବଂ 30 ତାରିଖ ରାଜ୍ୟର ସମସ୍ତ ବ୍ୟାଙ୍କରେ ସୁଭଦ୍ରା ଯୋଜନା ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିବ। ଏନ୍ପିସିଆଇ ସଚଳ ପାଇଁ ହିତାଧିକାରୀମାନେ ବ୍ୟାଙ୍କ ଯିବା ପାଇଁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସୁଭଦ୍ରା ଯୋଜନାରେ 1,07,23,294 ପଞ୍ଜୀକରଣ କରିଛନ୍ତି। 80,29,742 ଜଣ ହିତାଧିକାରୀଙ୍କୁ ସହାୟତା ମିଳିସାରିଛି। 1,55,158 ଜଣଙ୍କ ଇ କେୱାଇସି ପେଣ୍ଡିଂ ରହିଛି। ଛତିଶଗଡ଼ର ଗରିଆବନ୍ଦରେ ମାଓବାଦୀଙ୍କ ଉପରେ ହୋଇଥିବା ଆକ୍ରମଣ ପରେ 25ରୁ ଅଧିକ ମାଓବାଦୀ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରେ ଲୁଚି ରହିଥିବା ଖବର ଆସିଥିଲା। ଏବେ ସେମାନଙ୍କର ଠିକଣା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛି ପୋଲିସ। ଏହି ସୂଚନା ପରେ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ପକ୍ଷରୁ ଏହି ଜଙ୍ଗଲରେ ଅପରେସନ ଆରମ୍ଭ ହୋଇଛି। ଟିଭି ପରଦାରେ ଆପଣ ଦେଖୁଥିବା ଏହି ଫଟୋ ସେହି ସ୍ଥାନର ବୋଲି ଜଣାପଡ଼ିଛି। ପ୍ରାୟ 25 ଜଣ କ୍ୟାଡର ମାଓବାଦୀ ଏଠାରେ ଲୁଚି ରହିଥିବା କୁହାଯାଉଛି। ସୂଚନା ମୁତାବକ, ଦିନରେ ମାଓବାଦୀ ଜଙ୍ଗଲରେ ପଥର ମଧ୍ୟରେ ଲୁଚି ରହୁଥିବା ବେଳେ ସନ୍ଧ୍ୟା ହେଲେ କ୍ୟାମ୍ପକୁ ଫେରୁଛନ୍ତି, ଯାହାର ଫଟୋ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଥିବା ବେଳେ କ୍ୟାମ୍ପର ଚିତ୍ର ମଧ୍ୟ ହସ୍ତଗତ ହୋଇଛି। ଏ ହେଉଛି ସେହି ଫଟୋ। ମ୍ୟାପ୍ରେ ମଧ୍ୟ ପ୍ରକୃତ ଠିକଣାର ଚିହ୍ନ ଥିବା କୁହାଯାଉଛି। ତେବେ ଏନେଇ ଏସ୍ଓଜି, ଡିଭିଏଫ୍ କିମ୍ବା ବିଏସ୍ଏଫ୍ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କୋରାପୁଟ ଜିଲ୍ଲା ଜୟପୁର ସ୍ଥିତ ଫୁଲବାଡ଼ଠାରେ 40 କୋଟିରେ ନିର୍ମିତ IT park Software Technology Park of ଇଣ୍ଡିଆକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ଏଠାରେ ଏହି IT park ନିର୍ମାଣ ଲାଗି 10 ବର୍ଷ ତଳେ ଉଦ୍ୟମ ଆରମ୍ଭ ହୋଇଥିଲା। 2017ରୁ ଆରମ୍ଭ ହୋଇଥିଲା କାମ। ଦୁଇ ମହଲା ବିଶିଷ୍ଟ ଏହି IT ପାର୍କରେ 17ଟି ରୁମ୍ ରହିଛି। ଏହା ସହିତ ଅଭ୍ୟର୍ଥନା କେନ୍ଦ୍ର, ଶୌଚାଳୟ ଏବଂ ସଭାଗୃହ ବ୍ୟବସ୍ଥା ରହିଛି। ନେଟୱାର୍କର ସୁବିଧା ମଧ୍ୟ ରହିଛି। ଏହି କେନ୍ଦ୍ର ପ୍ରତିଷ୍ଠା ହେବା ପରେ ଏହି ଅଞ୍ଚଳର ସଫ୍ଟୱେୟାର କମ୍ପାନୀର ବିକାଶ ହେବ। ବଡ଼ ବଡ଼ କମ୍ପାନୀ ଏଠାରେ ସଫ୍ଟୱେୟାର ଡେଭଲପମେଣ୍ଟ କରିପାରିବେ, ଯାହାଫଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭୁବନେଶ୍ୱର, ରାଉରକେଲା, ବାଲେଶ୍ୱର ଏବଂ ବ୍ରହ୍ମପୁର ପରେ ଜୟପୁରରେ ଏହା ହେଉଛି ରାଜ୍ୟର ପଞ୍ଚମ IT park. Acharya Vihar ବହୁ ଚର୍ଚ୍ଚିତ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ଘଟଣା, 12 ବର୍ଷ ପରେ ଦୋଷୀଙ୍କୁ ଦଣ୍ଡ। ଅଭିଯୁକ୍ତଙ୍କ ବିରୁଦ୍ଧରେ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଚାରିଜଣ ଦୋଷୀଙ୍କୁ ଆଜୀବନ ସଜା। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ବହୁଚର୍ଚ୍ଚିତ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡ ଘଟଣାରେ କୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। 12 ବର୍ଷ ପରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଚାରି ହତ୍ୟାକାରୀ। ଏହି ଚାରି ଦୋଷୀଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ଭୁବନେଶ୍ୱର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ 3 କୋର୍ଟ। ଦୋଷୀ ସାବ୍ୟସ୍ତ ହୋଇଥିବା ଅଭିଯୁକ୍ତମାନେ ହେଲେ ବିଜୟ ଯାଦବ, ରଣଜିତ ଜେନା, ପ୍ରିୟରଞ୍ଜନ ପତି ଏବଂ ବୁଟୁ ଜେନା। 2012 ମସିହା ସେପ୍ଟେମ୍ବର 11 ତାରିଖ ଆଚାର୍ଯ୍ୟ ବିହାର ଲେନ୍ 3 ପ୍ଲଟ୍ ନମ୍ବର 134ରେ ରହୁଥିଲେ ଅବସରପ୍ରାପ୍ତ କୃଷ୍ଣ ବିହାରୀ ପାଣିଗ୍ରାହୀ ଏବଂ ପତ୍ନୀ ଜ୍ୟୋତ୍ସ୍ନା ଦେବୀ ପାଣିଗ୍ରାହୀ। ତିନି ମହଲା ବିଶିଷ୍ଟ ଏହି ଘରର ତଳ ଦୁଇ ମହଲାରେ ଭଡ଼ାରେ 90 ଜଣ ଛାତ୍ର ରହୁଥିଲେ। ଉପର ମହଲାରେ ବୃଦ୍ଧ ଦମ୍ପତି ରହୁଥିଲେ। 13 ତାରିଖ ରାତି ପ୍ରାୟ 9ଟା ସମୟରେ ହତ୍ୟାକାରୀମାନେ ଭଡ଼ା ରହିବା ନାଁରେ ଘରେ ପଶିଥିଲେ। ଲୁଟ୍ ଉଦ୍ଦେଶ୍ୟ ରଖି ଘରେ ପଶିଥିବା ଚାରିଜଣ ପ୍ରଥମେ ଜ୍ୟୋତ୍ସ୍ନା ଦେବୀ ପାଣିଗ୍ରାହୀଙ୍କୁ କମ୍ପ୍ୟୁଟର ତାରରେ ଚିପି ହତ୍ୟା କରିଥିଲେ। ପରେ କୃଷ୍ଣବିହାରୀ ପାଣିଗ୍ରାହୀଙ୍କୁ ଗ୍ୟାସ୍ ଟାଙ୍କିରେ ମୁଣ୍ଡକୁ ପିଟି ଘରୁ ଲାପଟପ୍, ସୁନା ଅଳଙ୍କାର ଏବଂ ଟଙ୍କା ନେଇ ଛୁ ମାରିଥିଲେ। ଘଟଣାସ୍ଥଳରେ ଜ୍ୟୋତ୍ସ୍ନା ଦେବୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୀର୍ଘ 45 ଦିନ ଚିକିତ୍ସା ପରେ କୁଞ୍ଜବିହାରୀଙ୍କ ମୃତ୍ୟୁ ହୋଇଥିଲା। ଶହୀଦନଗର ଥାନା ପୋଲିସ 8 ଦିନ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେପଟେ ଅଭିଯୁକ୍ତଙ୍କୁ ସଜା ପରେ ଖୁସି ବ୍ୟକ୍ତ କରିଛନ୍ତି ପରିବାର ଏବଂ ପଡ଼ୋଶୀ। ଘଟଣା ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ପୋଲିସ ଘରୁ ମିଳିଥିବା ଏକ ଡାଏରୀକୁ ଆଧାର କରି ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ସେତେବେଳେ ଅଭିଯୁକ୍ତ ବିଜୟ ଯାଦବ ବିବିଏ ଛାତ୍ର ଥିବାବେଳେ ରଣଜିତ ଜେନା ଏବଂ ପ୍ରିୟରଞ୍ଜନ ପତି ଏମ୍ବିଏ ଛାତ୍ର ଥିଲେ। ଅନ୍ୟ ଅଭିଯୁକ୍ତ ବୁଟୁ ଜେନା ସେହି ଅଞ୍ଚଳରେ ଜଣେ ଦୋକାନୀ ଥିଲେ। ଆଉ ଏହି ଘଟଣା ପରେ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଆରମ୍ଭ କରିଥିଲା ବରିଷ୍ଠ ନାଗରିକ ଯୋଜନା। ବ୍ରହ୍ମପୁରରେ ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ଏବଂ ନାଗସାପ ଦେଖାଇ 2 କୋଟି ଟଙ୍କା ମାଗିବା ଘଟଣାକୁ ନେଇ ବିଜେପି ଏବଂ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ସୋସିଆଲ ମିଡିଆ ୱାର୍। ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେବା ଏବଂ ଅଭିଯୁକ୍ତର ଲିଙ୍କକୁ ନେଇ ସୋସିଆଲ ମିଡିଆରେ ଉଭୟ ଶାସକ ଏବଂ ବିରୋଧୀ ଦଳ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିଛନ୍ତି। ଗତ ରବିବାର ଚାରିଜଣ ଫାଇନାନ୍ସ କର୍ମଚାରୀଙ୍କୁ ବ୍ରହ୍ମପୁରରୁ ଅପହରଣ କରି ଚିକିଟିର ଏକ ଭଙ୍ଗା ଦଦରା ଘରେ ରଖି ନାଗସାପ ଦେଖାଇ 2 କୋଟି ଟଙ୍କା ମାଗିବା ଘଟଣାର ପର୍ଦ୍ଦାଫାଶ କରିଥିଲା ପୋଲିସ। ଘଟଣାରେ ପୃଥ୍ୱୀରାଜ ସାହୁ ନାମକ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ସମ୍ପୃକ୍ତ ଘର ପଛପଟେ ଗଞ୍ଜେଇ ଗଛ ଲାଗିଥିଲା। ଗିରଫ ଅଭିଯୁକ୍ତ ପୃଥ୍ୱୀରାଜ ସାହୁ ଜଣେ ବିଜେଡି କର୍ମୀ। ପୂର୍ବତନ ବିଜେଡି ବିଧାୟିକାଙ୍କ ସ୍ୱାମୀ, ବିଧାୟିକାଙ୍କ ପୁଅ ସହିତ ତାଙ୍କର ଫଟୋ ରହିଛି। ତେଣୁ ଏହି ଘଟଣାରେ ବିଜେଡି ନେତାଙ୍କ ଲିଙ୍କ ରହିଥିବା ଅଭିଯୋଗ କରିଛନ୍ତି ଚିକିଟି ବିଧାୟକ।
ସେପଟେ ଗତ କିଛି ମାସ ପୂର୍ବରୁ ଚିକିଟିରେ ମଦ ମୃତ୍ୟୁ ହେବା ପରେ ଅବକାରୀ ବିଭାଗ ପକ୍ଷରୁ ଚିକିଟି ଅଞ୍ଚଳକୁ ଯାଞ୍ଚ କରାଯାଇ ଏଠାରେ ଅନ୍ୟ କୌଣସି ନିଶାଦ୍ରବ୍ୟ ଚାଷ ହେଉନଥିବା ସ୍ପଷ୍ଟୀକରଣ ଦିଆଯାଇଥିଲା। ତେଣୁ ଗତ 8 ମାସର ନୂଆ ସରକାର ହିଁ ଗଞ୍ଜେଇ ଚାଷକୁ ପ୍ରୋତ୍ସାହନ ଦେଇଛି ବୋଲି କହିଛି ବିଜୁ ଜନତା ଦଳ। ସେପଟେ ଏହି ଘଟଣାରେ ପୃଥ୍ୱୀରାଜକୁ କୋର୍ଟ ଚାଲାଣ କରାଯାଇଛି। ସେଭଳି ଗଞ୍ଜେଇ ଚାଷ କରିବା ଅଭିଯୋଗରେ ସୁନୀତା କୁମାରୀ ବେହେରା ନାମକ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୃଥ୍ୱୀରାଜଙ୍କ ସହଯୋଗୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ତିନିଟି ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ପୃଥ୍ୱୀରାଜଙ୍କ ସମେତ ଆଉ 5 ଜଣ ଅଭିଯୁକ୍ତ ଏହି ଘଟଣାରେ ସାମିଲ ରହିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ରହିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। 3 ମାସ ଭିତରେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ମରାମତି କାମ ସରି ନପାରେ। ଏହାକୁ ନେଇ ଏବେ ସନ୍ଦେହରେ ଏଏସ୍ଆଇ ଅଧିକାରୀ। ରାଜ୍ୟ ସରକାରଙ୍କ ଅନୁମୋଦିତ ଶ୍ରୀମନ୍ଦିର ପ୍ରଶାସନର ଏସ୍ଓପି ବା ମାର୍ଗଦର୍ଶିକାର ସଠିକ୍ ଭାବରେ ଅନୁପାଳନ ହେଉନାହିଁ। 4ରୁ 5 ଘଣ୍ଟା ମରାମତି ପାଇଁ ଏଏସ୍ଆଇକୁ ଦେବା ପାଇଁ ଉଲ୍ଲେଖ ରହିଥିବା ବେଳେ କିନ୍ତୁ ମିଳୁଛି 2ରୁ 3 ଘଣ୍ଟା। ସେପଟେ ଅନେକ ନୀତିକାନ୍ତି ରହୁଥିବାରୁ ଏବେ ମଝିରେ ମଝିରେ କାମ ବନ୍ଦ ରହୁଛି। ସେପଟେ ଗତ କିଛି ଦିନ ହେବ କାର୍ଯ୍ୟ ବନ୍ଦ ଥିବା ବେଳେ ପୁଣି ସୋମବାରଠାରୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତର ମରାମତି କାର୍ଯ୍ୟ। ଭାରା ବନ୍ଧାଯାଇ ଡି ପ୍ଲାଷ୍ଟରିଂ ସରିଛି ଏବଂ କାନ୍ଥରେ ଥିବା ପଥରର ଯାଞ୍ଚ କରାଯାଇଛି। କେଉଁଠି ଦୁର୍ବଳ ରହିଛି ଏବଂ କେଉଁଠି ଫାଟ ରହିଛି ତାର ହେବ ପରିବର୍ତ୍ତନ। ସେପଟେ ସେବାୟତମାନଙ୍କ ସହଯୋଗ ଏବଂ ନୀତି ତ୍ୱରିତ ପାଇଁ ଆଲୋଚନା ହୋଇ କାର୍ଯ୍ୟ କରାଯାଉଛି। ତେବେ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରାଯାଉ ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ। ପହିଲି ଭୋଗ ପାଇଁ ନୀତି ସଅଳ ହେଉଥିବା ବେଳେ ଏବେ ମକର ସଂକ୍ରାନ୍ତି ଠାରୁ ନୀତିରେ ବିଳମ୍ବ ଏବଂ ଭକ୍ତଙ୍କ ଅହେତୁକ ଭିଡ଼ ରହୁଛି। ପୁଣି କୁମ୍ଭମେଳାର ଭିଡ଼ ସହିତ ଗଙ୍ଗାସାଗର ଯାତ୍ରା ରହୁଥିବାରୁ ନୀତି ଏବଂ ଦର୍ଶନ ବ୍ୟବସ୍ଥାର ତାଳମେଳ ରହୁନଥିବାରୁ ସବୁ ବିଳମ୍ବ ହେଉଛି। ତେଣୁ ଏବେ ସମୟ ଦିଆଯିବ ବୋଲି କହିଛନ୍ତି ସୁଆର ମହାସୁଆର ନିଯୋଗ ସମ୍ପାଦକ। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଡିସେମ୍ବର 17ରେ ଆରମ୍ଭ ହୋଇଥିବା ବେଳେ ଦୈନିକ 4ରୁ 5 ଘଣ୍ଟା ଦେବା ପାଇଁ ସ୍ଥିର ହୋଇଥିଲା। ଆଉ 3 ମାସ ମାନେ ମାର୍ଚ୍ଚ 16ରେ ମରାମତି ଶେଷ ହେବ ବୋଲି କହିଥିଲା ଏଏସ୍ଆଇ। ହେଲେ ପହିଲି ଭୋଗ ନୀତି, ମକର ସଂକ୍ରାନ୍ତି, ଦେବାଭିଷେକ ନୀତି, ପୁଷ୍ପ ପୂର୍ଣ୍ଣିମା ଆଦି ଅନେକ ନୀତି ରହିଥିବାରୁ ଏଏସ୍ଆଇକୁ ସଠିକ୍ ସମୟ ଦିଆଯାଇପାରିନାହିଁ। ସମୟ ଅଧିକ ମିଳିନଥିବାରୁ ମରାମତି କାର୍ଯ୍ୟକୁ ତରବରିଆ କିମ୍ବା ଖାମଖିଆଲି ଭାବରେ କରାଯିବ ନାହିଁ ବୋଲି ତାଗିଦ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରତ୍ନଭଣ୍ଡାର ସୁରକ୍ଷା ଏବଂ ମରାମତିର ସ୍ଥାୟିତ୍ୱ ଗୁରୁତ୍ୱପୂର୍ଣ୍ଣ, ତା ସହିତ ନୀତି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ କିଭଳି ସମନ୍ୱୟ ଭିତରେ କାର୍ଯ୍ୟ ହେବ ସେ ନେଇ ସେବାୟତଙ୍କ ସହିତ ଆଲୋଚନା ହୋଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
है।
କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଜେଏସ୍ଡବ୍ଲ୍ୟୁ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ସ୍ୱାକ୍ଷରିତ। 5 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପ୍ଲାଣ୍ଟ ହେବ। ପୋସ୍କୋ ସହିତ ହେବ ନା ନାହିଁ ହୋଇନି ନିଷ୍ପତ୍ତି। ବର୍ଷକୁ 8ରୁ 10 ହଜାର କୋଟି ନିବେଶ କରିବ ଟାଟା। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ। 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ ଗ୍ରୁପ୍। ଓଡ଼ିଶାରେ 2.28 ଲକ୍ଷ କୋଟି ନିବେଶ କରିବ ଆଦାନୀ। ନିବେଶ ନେଇ ଶିଳ୍ପ ସଚିବ ହେମନ୍ତ ଶର୍ମା ଦେଇଛନ୍ତି ସୂଚନା। ବର୍ତ୍ତମାନ ସୁଦ୍ଧା 54 ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ଶିଳ୍ପ ସଚିବ। ଆରମ୍ଭ ହେଲା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଭୁବନେଶ୍ୱର ଜନତା ମଇଦାନରେ 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲକ୍ଷ୍ମୀନାରାୟଣ ମିତ୍ତଲ, କୁମାର ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ସଜ୍ଜନ ଜିନ୍ଦଲ, କରଣ ଆଦାନୀଙ୍କ ଭଳି ଟାଇକୁନ୍ ବି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଜୟ ଜଗନ୍ନାଥ କହି ସମ୍ବୋଧନ କଲେ ପିଏମ୍ ମୋଦି। 2025ରେ ଏହା ମୋର ଦ୍ୱିତୀୟ ଓଡ଼ିଶା ଗସ୍ତ। କିଛିଦିନ ପୂର୍ବରୁ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଆସିଥିଲି। ଆଜି ପୁଣି ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ଆସିଛି। ଦକ୍ଷିଣ ଭାରତ ସହିତ ଓଡ଼ିଶାର ସମ୍ପର୍କ ଖୁବ୍ ପୁରୁଣା। ଦକ୍ଷିଣ ଓଡ଼ିଶା ଦକ୍ଷିଣ ପୂର୍ବ ଏସିଆର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଥିଲା। ପ୍ରାଚୀନ ସମୟରେ ଓଡ଼ିଶାର ବନ୍ଦର ବାଣିଜ୍ୟିକ ଗେଟୱେ ଥିଲା। ଏହି ଅବସରରେ ନିବେଶ ପାଇଁ ନିବେଶକଙ୍କୁ କ୍ୟାମ୍ପେନ୍ରେ କମ୍ପୁଛି ଦିଲ୍ଲୀ ମଇଦାନ। ଦେଶର ରାଜଧାନୀ ଦିଲ୍ଲୀ ପାଇଁ ଜୋର ଲଗାଇଛି ବିଜେପି। ଶାସକ ଆମ୍ ଆଦମୀ ପାର୍ଟି ବିରୋଧରେ ମଇଦାନରେ ଝାଳ ବୁହାଉଛନ୍ତି ବିଜେପିର ଟପ୍ ବ୍ରାସ୍। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଙ୍ଗଳବାର ଲାଜପତ ନଗରରେ କରିଛନ୍ତି ବିଶାଳ ରୋଡ୍ ଶୋ। ଶାହଙ୍କ ରୋଡ୍ ଶୋରେ ସାମିଲ ହୋଇଥିଲେ ସାଂସଦ ବାଂଶୁରୀ ସ୍ୱରାଜଙ୍କ ସହିତ ବରିଷ୍ଠ ନେତା। ସେପଟେ ଯମୁନା ନଦୀ ପ୍ରସଙ୍ଗରେ ଆପ୍ ମୁଖ୍ୟ ତଥା ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମାଲୋଚନା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। କିଛିଦିନ ପରେ ପୁଣି ଥରେ ଦିଲ୍ଲୀ ମଇଦାନରେ ନଜର ଆସିଛନ୍ତି କଂଗ୍ରେସର ପୋଷ୍ଟର ବୟ ରାହୁଲ ଗାନ୍ଧୀ। ସକାଳେ ନୂଆଦିଲ୍ଲୀ ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀ ସନ୍ଦୀପ ଦୀକ୍ଷିତଙ୍କ ପାଇଁ ପ୍ରଚାର କରିଥିଲେ ରାହୁଲ। ଏହି ଆସନରୁ ଭାଗ୍ୟ ପରୀକ୍ଷା କରୁଥିବା ଆପ୍ ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଭୋଟ ମାଗିଥିଲେ ରାହୁଲ। ଅପରାହ୍ନରେ ପଟପଡ଼ଗଞ୍ଜରେ ବିଶାଳ ଜନସଭାକୁ ସମ୍ବୋଧିତ କରି ଉଭୟ ବିଜେପି ଏବଂ ଆପ୍ ଉପରେ ବର୍ଷିଥିଲେ ରାହୁଲ ଗାନ୍ଧୀ। ଆମ୍ ଆଦମୀ ପାର୍ଟି ଆଉଥରେ କ୍ଷମତାକୁ ଫେରିବା ପାଇଁ ଜୋର ଲଗାଇଛି। ଦଳର ଷ୍ଟାର ପ୍ରଚାରକ ତଥା ମୁଖ୍ୟମନ୍ତ୍ରୀ ଆତିଶୀ ପ୍ରାର୍ଥୀଙ୍କ ପ୍ରଚାର କରି ଭୋଟ ମାଗିଛନ୍ତି। ସେଭଳି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ, ଆପ୍ର ଷ୍ଟାର ପ୍ରଚାରକ ରାଘବ ଚଢ଼ା ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କରିଛନ୍ତି ଅପିଲ।
ଆସନ୍ତା 5 ତାରିଖରେ ହେବ ଦିଲ୍ଲୀ ନିର୍ବାଚନ। କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ହାଟ୍ରିକ୍ ଲକ୍ଷ୍ୟରେ ଥିବାବେଳେ 27 ବର୍ଷ ପରେ ବିଜେପି ଏବଂ 11 ବର୍ଷ ପରେ କଂଗ୍ରେସ କମ୍ବ୍ୟାକ୍ କରିବା ପାଇଁ ଚାହୁଁଛନ୍ତି। ଦିଲ୍ଲୀରେ ଜୋର ଧରିଛି ୱାଟର ୱାର। ଦିଲ୍ଲୀର ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପାଣି ସପ୍ଲାଏକୁ ନେଇ ହରିୟାଣା ସରକାରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ଏବେ ଆଇନର ଲଢ଼େଇ ଆରମ୍ଭ ହୋଇଛି। କେଜରିୱାଲଙ୍କ ଅଭିଯୋଗ ଥିଲା, ଦିଲ୍ଲୀକୁ ଯମୁନା ନଦୀ ଜରିଆରେ ହରିୟାଣାରୁ ବିଷାକ୍ତ ପାଣି ଆସୁଛି। କେଜରିୱାଲ କହିଛନ୍ତି, ପିଇବା ପାଇଁ ହରିୟାଣାରୁ ଦିଲ୍ଲୀକୁ ପାଣି ଆସେ। ହରିୟାଣାର ବିଜେପି ସରକାର ଦିଲ୍ଲୀକୁ ଆସୁଥିବା ପାଣିରେ ବିଷ ମିଶାଇଛନ୍ତି। ଦିଲ୍ଲୀ ଜଳ ବୋର୍ଡ ଇଞ୍ଜିନିୟର ଏହି ପାଣିକୁ ଦିଲ୍ଲୀ ସୀମାରେ ଅଟକାଇଥିଲେ, ଯାହାଫଳରେ ଦିଲ୍ଲୀବାସୀଙ୍କୁ ରକ୍ଷା ମିଳିଲା ଆଉ ବିପଦରୁ ବର୍ତ୍ତିଗଲେ ଲୋକେ। ଏଭଳି ବିଷାକ୍ତ ପଦାର୍ଥ ମିଶିଛି, ଯାହାକୁ ୱାଟର ସପ୍ଲାଏ ପ୍ଲାଣ୍ଟ ମଧ୍ୟ ସଫା କରିପାରିବ ନାହିଁ। ଏହି କାରଣ ପାଇଁ ଦିଲ୍ଲୀରେ ଜଳ ସଙ୍କଟ ଦେଖାଦେଉଛି। ମାମଲା ଜଳ ବୋର୍ଡ ସହିତ ଯୋଡ଼ି ହୋଇଥିବାରୁ ପ୍ରତିକ୍ରିୟା ରଖିଛି ଦିଲ୍ଲୀ ଜଳ ବୋର୍ଡ। ଦିଲ୍ଲୀ ଜଳ ବୋର୍ଡ ସିଇଓ ମୁଖ୍ୟ ସଚିବଙ୍କୁ ଚିଠି ଲେଖି କେଜରିୱାଲଙ୍କ ଅଭିଯୋଗକୁ ଭୁଲ ଦର୍ଶାଇଛନ୍ତି। କହିଛନ୍ତି, କେଜରିୱାଲଙ୍କ ଅଭିଯୋଗର କୌଣସି ସତ୍ୟତା ନାହିଁ, ସେ ଭୁଲ ତଥ୍ୟ ରଖିଛନ୍ତି। ଶୀତଦିନରେ ଆମୋନିଆର ମାତ୍ରା ବଢ଼ିଥାଏ। ମିଛ କହି ଦିଲ୍ଲୀବାସୀଙ୍କୁ ଭ୍ରମିତ କରାଯାଉଛି। ସେପଟେ ମୁଦ୍ଦା ବଡ଼ ଥିବାରୁ ମୋର୍ଚ୍ଚା ସମ୍ଭାଳିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। କେଜରିୱାଲଙ୍କ ଅଭିଯୋଗକୁ ସତ୍ୟତା ଦର୍ଶାଇବା ସହିତ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖି ମାମଲାରେ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି ଆତିଶୀ। ବିଜେପି ସାଂସଦ ସମ୍ବିତ ପାତ୍ର କେଜରିୱାଲଙ୍କ ଉପରେ ବର୍ଷିଥିବା ବେଳେ କଂଗ୍ରେସର ବରିଷ୍ଠ ନେତା ସମ୍ବିତ ଦୀକ୍ଷିତ ମଧ୍ୟ ଦିଲ୍ଲୀ ସରକାରଙ୍କୁ ଘେରିଛନ୍ତି। ସେହିଭଳି ମାନହାନି ମାମଲା ରୁଜୁ କରିବା ପାଇଁ ହରିୟାଣା ସରକାର ଚେତାଇ ଦେଇଛନ୍ତି। ଦିଲ୍ଲୀବାସୀଙ୍କୁ ଲାଇଫଲାଇନ୍ ଦେଉଛି ଯମୁନା ନଦୀ। ହରିୟାଣାରୁ ଦିଲ୍ଲୀକୁ 41% ପାଣି ଆସୁଥିବା ବେଳେ ଉତ୍ତରପ୍ରଦେଶରୁ 27% ଏବଂ ପଞ୍ଜାବରୁ 24% ଜଳ ଆସିଥାଏ। ଶୀତଦିନରେ ଦିଲ୍ଲୀର ଯମୁନା ନଦୀର ଜଳସ୍ତର ବିଷାକ୍ତ ହୋଇଥାଏ। ଆଉ ଏବେ ନିର୍ବାଚନ ସମୟରେ କେଜରିୱାଲଙ୍କ ସାଂଘାତିକ ଅଭିଯୋଗକୁ ନେଇ ଜୋର ଧରିଛି ରାଜନୀତି। ଯୁଦ୍ଧ ବିଭୀଷିକାରେ ସାମୟିକ ବିରତି ଲାଗିବା ପରେ ଗାଜା ସୀମାରୁ ଆସୁଛି ଭାବବିହ୍ୱଳ ପରିବେଶ। ଅସ୍ତ୍ରବିରତି ପରେ ଖୋଲିଛି ଗାଜା ସୀମା ଆଉ ପଣବନ୍ଦୀଙ୍କୁ ମୁକ୍ତି କରାଯାଇଛି। ଯେତେବେଳେ ବନ୍ଦୀ ଜୀବନ କଟାଉଥିବା ଲୋକେ ନିଜ